ପ୍ରବଳ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ହାତିବାରୀ ଗାଁ ନିକଟ ଖାତମା ନଦୀ ପୋଲ ଉପରେ ୨ ଫୁଟର ପାଣି ଚାଲୁଛି। ହାତିବାରୀ କୁଆଁରମୁଣ୍ଡା ରାସ୍ତା ବିଚ୍ଛିନ୍ନ ହେବା ଫଳରେ ଲୋକେ ଯାଆସ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ହେଲା ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେ ସ୍ଥାନରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଖାତମା ନଦୀ ପୋଲ ଉପରେ ପାଣି ଚାଲୁଛି। ଚାଷ ଜମିମାନଙ୍କରେ ମଧ୍ୟ ବାଲିଚର ମାଡ଼ିଗଲାଣି। ଖାତମା ନଦୀ ପୋଲ ଉପରେ ପାଣି ଚାଲୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବନ୍ୟା ସ୍ଥିତି ସେ ସ୍ଥାନରେ ସୃଷ୍ଟି ହୋଇଛି। ପୋଲ ଉପରେ ୨ ଫୁଟର ପାଣି ଚାଲୁଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଖାତମା ନଦୀ ପୋଲ ଉପରେ ପାଣି ଚାଲୁଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକମାନେ ଯିବା ଆସିବା କରିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନର ସ୍ଥିତି କ'ଣ? ପାଗରେ କିଛି ପରିବର୍ତ୍ତନ ଆସିଲାଣି କି ବା ଜଳସ୍ତର କମିଲାଣି କି?
ଦେଖନ୍ତୁ ନଳିନୀ, ଯେହେତୁ ଲଗାତାର ଭାବରେ କିଛି ଦିନ ହେଲା ରାଉରକେଲା ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ବର୍ଷାର ପ୍ରଭାବରେ ହାତିବାରୀ ଅଞ୍ଚଳରେ ଜଳମଗ୍ନ ପ୍ରାୟତଃ ଅନେକ ଅଞ୍ଚଳ ହେଇଛି। ଯେମିତିକି ଆମେ ଯଦି କହିବା, ଚାଷ ଜମିରେ ମଧ୍ୟ ପାଣି ଜମି ରହିଛି, ବାଲିଚର ମାଡ଼ି ରହିଛି ଏବଂ ହାତିବାରୀ ଯୋଉଠି ଖାତମା ନାଳ ଅଛି, ନାଳ ଉପରେ ୨ ଫୁଟ, ପୋଲ ଉପରେ ୨ ଫୁଟ ପାଣି ମଧ୍ୟ ଚାଲୁଛି। ଯାହା ବର୍ତ୍ତମାନ ଆମେ କଥା କହୁଥିଲୁ ସେ ଅଞ୍ଚଳର ଲୋକଙ୍କ ସହିତ, ସେମାନଙ୍କ କହିବା କଥା କି ଏପର୍ଯ୍ୟନ୍ତ ପାଣି କମିନି ଏବଂ ହାତିବାରୀ ଏବଂ କୁଆଁରମୁଣ୍ଡା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଇଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।